ଯେ ଆଣ୍ଟାର୍କଟିକା ପାଇଁ ଏବେ ବିପଦ ଘନଉଛି। ଦ୍ରୁତ ଭାବରେ ତରଳୁଛି ଆଣ୍ଟାର୍କଟିକା ବରଫ, ଧୀରେ ଧୀରେ ବୃଦ୍ଧି ପାଉଛି ସମୁଦ୍ରର ପତନ। ଗଭୀର ସମୁଦ୍ରର ଉତ୍ତାପ ଏବେ ଆଣ୍ଟାର୍କଟିକାର ନିକଟତର ହେବା ସମୁଦ୍ର ପତନ ବୃଦ୍ଧିର ଅନ୍ୟତମ କାରଣ ପାଲଟୁଛି। ଏକ ଗବେଷଣା କହୁଛି ଯେ ସମୁଦ୍ର ଗଭୀର ଜଳରାଶିର ସର୍କୁମପୋଲାର ଡିପ୍ ୱାଟର ଗତ 20 ବର୍ଷ ମଧ୍ୟରେ ଆଣ୍ଟାର୍କଟିକା ଆଡ଼କୁ ବ୍ୟାପକ ଭାବରେ ବଢ଼ୁଛି। ଫଳରେ ଆଣ୍ଟାର୍କଟିକାର ବଡ଼ ବଡ଼ ବରଫ ଖଣ୍ଡ ବା ଗ୍ଲେସିୟର ଦ୍ରୁତ ଭାବରେ ତରଳିବାରେ ଲାଗିଛି। ଗଭୀର ସମୁଦ୍ରରେ ପ୍ରଥମ ଥର ପାଇଁ ହେଉଛି ଉଷ୍ମତାରେ ପରିବର୍ତ୍ତନ। କେମ୍ବ୍ରିଜ୍ ପୋଷ୍ଟ ଡକ୍ଟରାଲ ଗବେଷକ ଡକ୍ଟର ଲାନହାମ କହିଛନ୍ତି ଯେ ଆଣ୍ଟାର୍କଟିକାର ଆଭ୍ୟନ୍ତରୀଣ ବରଫ ଚାଦର ହିମବାହକୁ ଅଟକାଇବାରେ ବରଫ ସେଲ୍ଫ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହା ସାମୂହିକ ଭାବରେ ସମୁଦ୍ର ସ୍ତରକୁ 58 ମିଟର ଅର୍ଥାତ୍ 190 ଫୁଟ ବୃଦ୍ଧି କରିବା ପାଇଁ ଯଥେଷ୍ଟ ମଧୁର ଜଳର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏହା ସହିତ ପ୍ରଥମ ଥର ପାଇଁ ଦକ୍ଷିଣ ମହାସାଗର ଗଭୀର ସମୁଦ୍ର ଉତ୍ତାପରେ ପରିବର୍ତ୍ତନ ଦେଖୁଥିବା ଜଣାପଡ଼ୁଛି। କିନ୍ତୁ ପୂର୍ବରୁ ସତର୍କ ମଧ୍ୟ କରାଇଥିଲା କାଲିଫର୍ଣ୍ଣିଆର ସ୍କ୍ରିପ୍ସ ଇନଷ୍ଟିଟ୍ୟୁସନ। କାଲିଫର୍ଣ୍ଣିଆର ସ୍କ୍ରିପ୍ସ ଇନଷ୍ଟିଟ୍ୟୁସନ ଅଫ୍ ଓସନୋଗ୍ରାଫିର ଅଧ୍ୟୟନରେ ବରିଷ୍ଠ ଲେଖିକା ପ୍ରଫେସର ସାରା ପର୍କି କହିଥିଲେ ଯେ ପୂର୍ବରୁ ବରଫ ଚାଦରଗୁଡ଼ିକୁ ଥଣ୍ଡା ପାଣି ଦ୍ୱାରା ଢାଙ୍କି ହୋଇଥିବାରୁ ଏହା ସହଜରେ ତରଳୁ ନଥିଲା। କିନ୍ତୁ ଗଭୀର ସମୁଦ୍ରର ଉତ୍ତାପ ଗ୍ଲେସିୟରର ନିମ୍ନ ସ୍ତରକୁ ଛୁଇଁବା ହେତୁ ନିମ୍ନ ସ୍ତରରୁ ହିଁ ବରଫ ଏବେ ତରଳିବା ଆରମ୍ଭ କରୁଛି ଏବଂ ଯାହାକି ବଡ଼ ବିପଦର ସଂକେତ ଦେଉଛି। ତେବେ ବିଶ୍ୱ ଜଳବାୟୁ ଉପରେ ବଡ଼ ବିପଦ ଆସିବ। କମ୍ୟୁନିକେସନ୍ସ ଆର୍ଥ ଆଣ୍ଡ ଏନଭାୟରନମେଣ୍ଟ ଜର୍ନାଲରେ ପ୍ରକାଶିତ ତଥ୍ୟ କହୁଛି ଯେ କେବଳ ଆଣ୍ଟାର୍କଟିକା ବରଫ ତରଳିବା ସମୁଦ୍ର ପତନ ବୃଦ୍ଧି ପାଇଁ ପ୍ରଭାବ ପକାଇବନି। କେମ୍ବ୍ରିଜ୍ ଆର୍ଥ ସାଇନ୍ସର ସହ ବରିଷ୍ଠ ଲେଖକ ପ୍ରଫେସର ଅଲି ମାସେ କହିଛନ୍ତି ଯେ ଦକ୍ଷିଣ ମହାସାଗର ବିଶ୍ୱ ତାପ ଏବଂ କାର୍ବନ ସଂରକ୍ଷଣକୁ ନିୟନ୍ତ୍ରଣ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ତେଣୁ ତାପମାତ୍ରାରେ ପରିବର୍ତ୍ତନ ବିପଦ ସୃଷ୍ଟି କରିପାରେ। ଜଳବାୟୁ ମଡେଲଗୁଡ଼ିକ ପରାମର୍ଶ ଦେଇଛନ୍ତି ଯେ ଆଣ୍ଟାର୍କଟିକାରେ ଥଣ୍ଡା ଘନ ଜଳର ସାନ୍ଦ୍ରତା ହ୍ରାସ ପାଇବ, ଯାହାଫଳରେ ଉଷ୍ମ ଗଭୀର ଜଳ ଆଣ୍ଟାର୍କଟିକା ଆଡ଼କୁ ବ୍ୟାପକ ଭାବରେ ବିସ୍ତାରିତ ହେବ ଆଉ ସଙ୍କୁଚିତ ଥଣ୍ଡା ଜଳକୁ ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି।